ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବ୍ରହ୍ମପୁରରୁ କନ୍ୟାକୁମାରୀ ଦେଇ ତ୍ରିବେନ୍ଦ୍ରମକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ରେ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାର 2 ଜଣ ସାଂସଦ ଓ ସମସ୍ତ ବିଧାୟକ ବିଧାୟିକାମାନେ ଉପସ୍ଥିତ ଥିଲେ। ଏହି 970 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବ୍ରହ୍ମପୁରରୁ କନ୍ୟାକୁମାରୀ ଓ ସେଠାରୁ ତ୍ରିବେନ୍ଦ୍ରମ ଯିବା ପର୍ଯ୍ୟନ୍ତ ଯେଉଁସବୁ ମନ୍ଦିରମାନ ପଡ଼ିବ, ସେଠାରେ କିଭଳି ସୁରୁଖୁରୁରେ ବରିଷ୍ଠ ନାଗରିକମାନେ ଠାକୁରଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏହି ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 40 ଜଣ ବିଶିଷ୍ଟ ଅଧିକାରୀଙ୍କ ସମେତ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା। ଯେଉଁ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥ କରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ ଓ ସାଂସଦ।
ଏଇ ପ୍ରୋଗ୍ରାମଟା ମୁଖ୍ୟମନ୍ତ୍ରୀର ସ୍ୱପ୍ନର ପ୍ରୋଗ୍ରାମ ଏବଂ ସିଏ ଯେଉଁ ଜନ୍ମ ଛୁଆଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ସ କରିଛନ୍ତି, ଯୋଜନା କରିଛନ୍ତି। ଶେଷକୁ ତାଙ୍କ ମନକୁ ଏଇଟା ଗୋଟେ ଛୁଇଁଲା ଯେ ବହୁତ ଗୁଡ଼େ ନାଗରିକ, ବରିଷ୍ଠ ନାଗରିକ ନାଗରିକାମାନେ ଇଚ୍ଛା କରୁଛନ୍ତି ତୀର୍ଥ ଯିବାକୁ, କିନ୍ତୁ ଯାଇପାରୁନାହାନ୍ତି କୌଣସି କାରଣରୁ। ସେଇଥିପାଇଁ ତାଙ୍କେ ଏଇ ପଦକ୍ଷେପଟା ନେଇକି ସବୁ ପ୍ରତିବର୍ଷ ଏଇଟା କରନ୍ତି, କିନ୍ତୁ ମଝିରେ 2 ବର୍ଷ ହେଲା ଆମର କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା। ଆଉ ଥରେ ଏଇ ବର୍ଷ ଆରମ୍ଭ କଲେ।
କାର୍ତ୍ତିକ ମାସ ଆଉ ବହୁ ହବିଷ ଭଳିଆ ଏଇଟା ଗୋଟେ ଯୋଜନା କରାଯାଇଛି, ଯେଉଁମାନେ କେବେ ତୀର୍ଥ କରିପାରୁନଥିଲେ ସେମାନେ ବି ଉପକୃତ ହେଉଛନ୍ତି।
ହଁ, ସେଇଟା ତ କହିଲି, ତାଙ୍କ ମାନେ ଉପକୃତ ହେବେ ଆଉ ଯାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ରୁ ଯାହା ଶୁଭାରମ୍ଭ କରିଛନ୍ତି କନ୍ୟାକୁମାରୀ ତ୍ରିବେନ୍ଦ୍ରମ ଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ। ପ୍ରତ୍ୟେକ ଲୋକଙ୍କର ଗୋଟେ ଚିନ୍ତା ଥାଏ, ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ଦିବ୍ୟ ଦର୍ଶନ ଆବଶ୍ୟକ ଥାଏ। ଆଜି ଦିବ୍ୟ ଦର୍ଶନ ପାଇଁ ଯେଉଁ ଯାଉଛନ୍ତି କନ୍ୟାକୁମାରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଯୋଜନା, ସେଇ ଯୋଜନା ମାଧ୍ୟମରେ ସେମାନେ ଦର୍ଶନ କରିବେ। ତାଙ୍କ ପରିବାରର ମଙ୍ଗଳ ପାଇଁ, ତାଙ୍କ ପିଲା ଛୁଆଙ୍କର ଶୁଭ ପାଇଁ, ଭଲ ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ ସେମାନେ ଦିବ୍ୟ ଦର୍ଶନ କରିବେ। ହଜାରରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଭାରତ ବର୍ଷର ବିଭିନ୍ନ ତୀର୍ଥସ୍ଥଳ ଦର୍ଶନ କରିକି ଫେରି ସାରିଲେଣି। ଆଜି ଏମାନେ ଯେଉଁ ବରିଷ୍ଠ ନାଗରିକମାନେ ଯାଉଛନ୍ତି ବିନା ଦେୟରେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା କରିବା ପାଇଁ ପଠାଉଛନ୍ତି। ବହୁତ ତୀର୍ଥଯାତ୍ରୀମାନେ ବହୁତ ଖୁସି ଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, କାରଣ ଭାରତବର୍ଷର ଏଇ ଯେଉଁ ତୀର୍ଥଯାତ୍ରା ଦର୍ଶନ ଓଡ଼ିଶାର ରାଜ୍ୟ ସରକାର ଦେଉଛନ୍ତି, ସେମାନେ ଭାବବିହ୍ୱଳ ହେଇଯାଉଛନ୍ତି। ସେମାନେ ମନ ଭିତରେ ଏତେ ଆନନ୍ଦ ଉଲ୍ଲାସ ଅନୁଭବ କରୁଛନ୍ତି ଯେ କି ସେମାନଙ୍କ ପରିବାର ଲୋକ ଯେତେବେଳେ ତାଙ୍କୁ ତୀର୍ଥଯାତ୍ରା କରିବାକୁ ନେଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T secretary chairman Pandian ସାର୍ଙ୍କର ତତ୍ତ୍ୱାବଧାନରେ ଏହି ତୀର୍ଥଯାତ୍ରା କରୁଛନ୍ତି। ସେ ବହୁତ ଧନ୍ୟବାଦ ଦେଇଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାର, କଲେକ୍ଟର ସାର୍ଙ୍କୁ, SP ସାର୍ଙ୍କୁ ଗଞ୍ଜାମ ବ୍ରହ୍ମପୁରର ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ପ୍ରଶାସନିକ ଅଧିକାରମାନଙ୍କୁ। ଗୋଟେ 5T ସିଷ୍ଟମରେ କାମ ହେଉଛି, ଏତେ ସୁନ୍ଦର କୋର୍ଡ଼ିନେସନ୍। ସେମାନେ ଏଇ ଯେଉଁ ତୀର୍ଥଯାତ୍ରା କାର୍ଯ୍ୟ କରୁଛନ୍ତି, ସେମାନେ ଗୋଟେ ସେବା ଚିନ୍ତାଧାରାରେ କାମ କରୁଛନ୍ତି। ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମରେ ଲୋକ ସବୁ ଯାଇଛନ୍ତି। 6 ଦିନ ଯାତ୍ରା କରିକି ପୁଣି ଏ ରେଳ ଷ୍ଟେସନ ସେମାନେ ଫେରିବେ।
ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରା ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକମାନେ।
ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ରେ ବସିବା ପରେ ଖାଦ୍ୟ ପାନୀୟ ପ୍ରଥମେ ଯୋଗାଇ ଦିଆଯାଇଥିଲା। ତେବେ ପୂର୍ବରୁ ତୀର୍ଥଯାତ୍ରା ପାଇଁ ଅର୍ଥ ଅଭାବ ଯୋଗୁଁ ଯାଇ ହେଉନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ଚଳିତ ବର୍ଷ କନ୍ୟାକୁମାରୀରୁ ତ୍ରିବେନ୍ଦ୍ରମ ଯାତ୍ରା କରିବୁ। ରାସ୍ତାରେ ପଡ଼ୁଥିବା ବିଭିନ୍ନ ମନ୍ଦିରକୁ ଦର୍ଶନ କରିବା ସହିତ ବହୁ ସ୍ଥାନକୁ ବୁଲିବୁ ଆଉ ବହୁ କଥା ଜାଣିବୁ। ଜୀବନର ଶେଷ ସମୟରେ ଏଭଳି ତୀର୍ଥ ବୁଲିବା ନିମନ୍ତେ ରାଜ୍ୟ ସରକାର ସୁଯୋଗ ଦେବା ସହିତ ମାଗଣାରେ ସୁବିଧା ପ୍ରଦାନ କରୁଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବରିଷ୍ଠ ନାଗରିକମାନେ।
ନୟାଗଡ଼ରେ ରହିଲୁ, ନୟାଗଡ଼ରୁ ଆସିଲୁ ବ୍ରହ୍ମପୁର। ଆମେ ଭଲ ଖୁସିରେ ଅଛୁ। ସବୁ ଆମର ସବୁ ତା ଦାୟିତ୍ୱ ବୁଝୁଛନ୍ତି। ସବୁ ଖୁସିରେ ଆମେ ଭଲରେ ଭଲରେ ଯାଉଛୁ।
ଆଉ କନ୍ୟାକୁମାରୀରୁ କେତେ ଖୁସି ଅଛ?
ଆଉ କନ୍ୟାକୁମାରୀ ଯାଉଛୁ। ଆଉ ଏଠୁ ଦେଖିବା ବହୁତ ବହୁତ ଖୁସି ଅଛୁ।
ପୂର୍ବରୁ ଯାଇଥିଲ ନା ନାଇଁ? ହଁ, ପୂର୍ବରୁ ଆଉ କୁଆଡ଼େ ତୀର୍ଥ କରିବା ଯାଇଥିଲ ନା ନାଇଁ?
ହଁ, ଆଉ କୁଆଡ଼େ ଯାଇନଥିଲୁ ମ, ଆସିଛୁ।
ହଁ।
ଫାଷ୍ଟ ଯାଇଥିଲୁ, ଆଉ ଯାଇଥିଲୁ ବହୁତ ଦିନ ହେଇଗଲାଣି। ଯାଇଥିଲୁ ଟିକେ କପିଳାସ ଫପିଳାସ ଯାଇ ଅଳ୍ପ କୁଆଡ଼େ ବୁଲିକି ନାଇଁ ବୁଲିଛୁ କି ନାଇଁ ଆସିଛୁ।
ଏବେ କ'ଣ ସବୁ ସୁବିଧା ଅଛି ତମ ପାଇଁ ହେଲେ?
ଆମେ ଏବେ ସବୁ ସୁବିଧା ଅଛି।
କେମିତି କ'ଣ ବ୍ୟବସ୍ଥା ଖାଇବା ପିଇବା?
ସବୁ ଖାଇବା ପିଇବା, ଫୁଲମାଳ ଦେଲେ, ଦେଲେ, ସବୁ ଦେଇଛନ୍ତି। ଆଉ ପାଣି ବୋତଲ, ଜଳଖିଆ ସବୁ ସଜ କରିକି ଦେଇଛନ୍ତି। ସବୁ ଖୁସିରେ ଆମେ ଅଛୁ। ହଁ।
ନବୀନ ବାବୁ ପଠେଇଛନ୍ତି, ଯାଉଛୁ କନ୍ୟାକୁମାରୀରୁ ତ୍ରିବେଣୀ ଦେଖିକି ଆସିବୁ ବୋଲି। ଆମେ ଆଗରୁ କୁଆଡ଼େ ଯାଇପାରିନଥିଲୁ, ବର୍ତ୍ତମାନ ପଇସା ଅଭାବରୁ ଏବେ ସରକାର ନବୀନ ବାବୁ ଆମକୁ ପଠାଉଛନ୍ତି, ଆମେ ଯାଇକି ଟିକେ ଦର୍ଶନ କରିକି ଆସିବୁ ବୋଲି ଯାଉଛୁ। ହଁ, ଖୁସି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଖୁସି ଅଛୁ।
970 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବ୍ରହ୍ମପୁରରୁ କନ୍ୟାକୁମାରୀ ଓ ସେଠାରୁ ତ୍ରିଭେନ୍ଦ୍ରମ ଯାତ୍ରା କରୁଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆସନ୍ତା 5 ତାରିଖରେ ପୁଣି ବ୍ରହ୍ମପୁରରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।